ନାଲି ଶାଢ଼ୀ ସାଙ୍ଗକୁ ମଥାରେ ସିନ୍ଦୁର ଆଉ ମନରେ ଗୋଟିଏ ସଧବା ନାରୀର ସେଇ ଶକ୍ତିକୁ ନେଇ ଆଜି ନିଜର ମନ କଥା ଖୋଲି କହିଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ କହିଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହସ୍ତଗଣ୍ଠିର ଯେ ଶକ୍ତି କେତେ, ତାହା ନିଶ୍ଚିତ ଭାବରେ ଆଜି ସମସ୍ତେ ଜାଣିପାରିଥିବେ। ଗତକାଲି ନିଜ ବାହାଘରର ଫଟୋ ପୋଷ୍ଟ କରିଥିଲେ, ଆଉ ଆଜି ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଗୋଟିଏ ଶକ୍ତିଶାଳୀ ପୋଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଓ ଆତ୍ମବଳ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି ଅଟେ। ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା, ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ନ ଜାଣି ଅନ୍ୟମାନଙ୍କ ନକାରାତ୍ମକ ମତ ଓ ମନ୍ତବ୍ୟ ଦେବା, ସାମାଜିକ ଗଣମାଧ୍ୟମରେ କୁତ୍ସାରଟନା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ, ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଆଉ ଶେଷରେ ସତ୍ୟର ଜୟ ହେଲା। ଏହି ଆଇନଗତ ଲଢ଼େଇରେ ମୋ ପରିବାର ସବୁବେଳେ ମୋ ସହ ଛିଡ଼ା ହୋଇଛି। ମୋ ପରିବାର ତଥା ମୋ ମାଙ୍କ ଆଶୀର୍ବାଦ ବିନା ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏହି ଆଇନଗତ ଲଢ଼େଇରେ ତଥ୍ୟ ଓ ପ୍ରମାଣ ସହ ମୋ ପାଇଁ ଲଢ଼ିଥିବା ଆଇନଜୀବୀଙ୍କୁ ଏବଂ ସତ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ନ୍ୟାୟ ପ୍ରଦାନ କରିଥିବା ନ୍ୟାୟପାଳିକାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ଏହା ସହ ମୋ ଜୀବନରେ ଏହି ଦୁଃସମୟରେ ମୋତେ ଅକୁଣ୍ଠିତ ଭାବେ ସହଯୋଗ ଆଉ ସମର୍ଥନ ଜଣାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଉଛି। ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଓ ନ୍ୟାୟପାଳିକା ଦ୍ୱାରା ଖାରଜ ହୋଇ ସଫଳ ହୁଏ ନାହିଁ। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହସ୍ତଗଣ୍ଠିର ଶକ୍ତି ବହୁତ ଅଧିକ। ପରିଶେଷରେ ଏତିକି କହିବି ଯେ ମିଛ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସବୁବେଳେ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବା ପାଇଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ମାନ୍ୟବର ହାଇକୋର୍ଟ ଏବଂ ପାରିବାରିକ ଅଦାଲତ ଏକଥା ସ୍ପଷ୍ଟ ଭାବେ ରଖିଦେଇଛନ୍ତି ଯେ ଅନୁଭବ ମହାନ୍ତି ଯେଉଁ ଆବେଦନ କରିଥିଲେ ଏହାକୁ ଅଗ୍ରାହ୍ୟ କରିଦିଆଯାଇଥିଲା ଏବଂ ଏହା ସହିତ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ତରଫରୁ ଯେଉଁ ମାମଲା ଦାୟର କରିଥିଲେ ତାହା ବି ଅଗ୍ରାହ୍ୟ କରିଦିଆଯାଇଥିଲା। ତେବେ ଉଭୟଙ୍କର ଛାଡ଼ପତ୍ର ହୋଇପାରିବ ନାହିଁ। ତେବେ କ'ଣ ବାସ୍ତବରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଯେଉଁ କଥା ଚାହୁଁଛନ୍ତି ଯେ ବର୍ଷା ଓ ଅନୁଭବ ପୁଣି ଥରେ ମିଶନ୍ତୁ, ପୁଣି ଏକାଠି ରୁହନ୍ତୁ ଆଉ ପୁଣି ସ୍ୱାମୀ ସ୍ତ୍ରୀ ଭଳି ଜୀବନ ବିତାନ୍ତୁ, ତାହା କ'ଣ ସମ୍ଭବ? ବର୍ଷାଙ୍କ କ୍ଷେତ୍ରରେ କେବଳ ଏତିକି ଦେଖିବାକୁ ମିଳୁଛି ଯେ ନିଜ ସିନ୍ଦୁର, ନିଜର ହାତଗଣ୍ଠି ଆଉ ନିଜର ବିବାହକୁ ସେ ସୁଯୋଗ ଦେବାକୁ ଚାହୁଁଛନ୍ତି, ଅନୁଭବଙ୍କ ସହିତ ସେ ରହିବାକୁ ଚାହୁଁଛନ୍ତି। ଆଉ ଅପରପକ୍ଷେ ତାଙ୍କ ବିରୋଧରେ ଯେଉଁ ସବୁ ମିଛ ଷଡ଼ଯନ୍ତ୍ର କରାଯାଇଥିଲା ଏସବୁର ମଧ୍ୟ ପର୍ଦ୍ଦାଫାଶ ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା ଏହି ଷ୍ଟାର ଦମ୍ପତି ଯାହାକୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି, ଉଭୟ କ'ଣ ପୁଣି ଥରେ ନିଜ ଜୀବନରେ ଆଉ ଏକ ନୂଆ ଆରମ୍ଭ କରିପାରୁଛନ୍ତି? କ'ଣ ବର୍ଷାଙ୍କର କହିଥିବା କଥା, ତାଙ୍କର ମଥାର ସିନ୍ଦୁର ଏବଂ ତାଙ୍କର ହାତଗଣ୍ଠିର ସେହି ଶକ୍ତି ପୁଣି ଥରେ ଉଭୟଙ୍କୁ ଯୋଡ଼ି ଦେଇପାରିବ? ଅନ୍ୟପଟେ ତ ଜାଗୃତି ଶୁକ୍ଲା କହିସାରିଛନ୍ତି ଯେ ତାଙ୍କ କାମ ସରିଗଲାଣି, କିନ୍ତୁ ଦେଖିବାକୁ ବାକି ରହିଲା ଏବେ ନିୟତି ଯେଉଁ କାହାଣୀ ଲେଖିଦେଇଛି, କାହାଣୀର ଅନ୍ତ ଉଭୟଙ୍କ ପାଇଁ କେତେ ମିଠା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.